ବିଜେଡି ନେତ୍ରୀ ଅବକାରୀ ବିଭାଗର କର୍ମଚାରୀଙ୍କ ଭିତରେ ଠେଲାପେଲା। ଲୋକେ କହିଲେ ମଦ ବେପାରୀଙ୍କୁ ସୁରକ୍ଷା ଦେଉଛନ୍ତି ବିଜେଡି ନେତ୍ରୀ। ବିଜେଡି ନେତ୍ରୀ କହିଲେ ଜଣେ ନିର୍ଦ୍ଦୋଷ ମହିଳାଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ସଂପୃକ୍ତ ମହିଳାଙ୍କ ଘରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଠେଲାପେଲା ଭିତରେ ବିଜେଡି ନେତ୍ରୀ ତଥା ଜିଲ୍ଲା ପରିଷଦ ସଭ୍ୟାଙ୍କ ଉପରେ ମାଡ଼ ବାଜିଲା, ଯାହାକୁ ନେଇ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ନାରୀ ନେତ୍ରୀ ଜଣକ। ତାଳଚେରର ବିକ୍ରମପୁର ଥାନା ଅନ୍ତର୍ଗତ ଟେଣ୍ଟୁଲେଇ ଗାଁର ଜଣେ ମହିଳାଙ୍କ ଘରେ ଚଢ଼ାଉ କରି 20 ଲିଟର ଦେଶୀ ମଦ ଜବତ କରିଥିଲା ଅବକାରୀ ବିଭାଗ। ଚୋରା ମଦ ବିକ୍ରି କରିବା ମାମଲାରେ ତାଙ୍କୁ ଗିରଫ ମଧ୍ୟ କରିଥିଲା। କିନ୍ତୁ ସ୍ଥାନୀୟ କିଛି ଲୋକଙ୍କୁ ଧରି ଅବକାରୀ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ ବିଜେଡି ନେତ୍ରୀ ତଥା 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରୀତାରାଣୀ ଦାସ। ସମ୍ପୃକ୍ତ ମହିଳାଙ୍କୁ ଛାଡ଼ିବା ପାଇଁ ଅବକାରୀ ବିଭାଗର କର୍ମଚାରୀ ଓ ବିଜେଡି ନେତ୍ରୀଙ୍କ ଭିତରେ ଯୁକ୍ତିତର୍କ ହେବା ସହ ଠେଲାପେଲା ମଧ୍ୟ ହୋଇଥିଲା। ଏହି ଘଟଣାରେ ବିଜେଡି ନେତ୍ରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଅବକାରୀ ବିଭାଗର କର୍ମଚାରୀ। ସେପଟେ ନ୍ୟାୟ ପାଇବା ଆଶାରେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବସିଛନ୍ତି ରୀତାରାଣୀ। ତେବେ ଉଭୟଙ୍କ ବିବାଦ ଧୀରେ ଧୀରେ ଉଗ୍ର ହେବାକୁ ଲାଗିଲାଣି।
ତାଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ଆପଣଙ୍କ ପାଖେ ସିଜର ଲିଷ୍ଟ କ'ଣ ଅଛି ଆଉ ମାନେ ବା ୱାରେଣ୍ଟ ଲିଷ୍ଟ କ'ଣ ଅଛି, ସେଇଟା ଆମେ ଦେଖିବା ପାଇଁ ଚାହୁଁଛୁ, କାହିଁକିନା ଜଣେ ନିର୍ଦ୍ଦୋଷ ଲୋକଙ୍କୁ ଆପଣ କେମିତି ଆରେଷ୍ଟ କରିଛନ୍ତି? ସେ ତୁ କିଏ ଏଠି ପଚାରିବା ପାଇଁ, ତୋର ଅଧିକାର କିଏ ଦେଲା କହିଲେ। ମୁଁ କହିଲି ମାନ୍ୟବର ବିଧାୟକ କଥା ହେବେ। ସେ କହିଲେ କ'ଣ ବିଧାୟକ ଆମ ଉପରେ କହିକି ମୋତେ ଠେଲିକି ଫୋପାଡ଼ି ଦେଲେ ଏବଂ ଆମ ପାଖରେ ଥିବା ଲୋକ ଯେତେବେଳେ ମୋ ମୋବାଇଲ ରେକର୍ଡ଼ିଂ କରୁଥିଲେ, ସେ ମୋବାଇଲକି ମଧ୍ୟ ସବୁ ଫୋପାଡ଼ି ଦେଲେ। ପୁନର୍ବାର ସେ ମୋବାଇଲକି ଯେତେବେଳେ ଆଣିବା ପାଇଁ ଚେଷ୍ଟା କଲି, ସେ ମୋବାଇଲକୁ ସେମାନେ ନେଇକି ସିଜ୍ କରିଦେଇଛନ୍ତି ଏବଂ ତାପରେ ଲୋକମାନଙ୍କୁ ମାନେ ଅତର୍କିତ ଭାବରେ ଲାଠିଚାର୍ଜ କରିକିନି ମାନେ 12-13 ଜଣ ଯେଉଁ ଅଧିକାରୀ ମାନେ କର୍ମଚାରୀ ସମସ୍ତଙ୍କୁ ଲାଠିଚାର୍ଜ କରି ଆମର 20-25 ଜଣ ଲୋକ ଥିଲେ, ସମସ୍ତଙ୍କୁ ବାଡ଼ାପିଟା କଲେ ଏବଂ ମୋତେ ମଧ୍ୟ ଧକ୍କା ଦେଇକିନି ପୁରୁଷ ଲୋକମାନେ ମଧ୍ୟ, ପୁରୁଷ ଅଧିକାରୀମାନେ ମୋତେ ଧକ୍କା ଦେଇକିନି ବାଡ଼ାପିଟା କରିକି ମୁଁ ମାନେ ମୋ ତଣ୍ଟିକି ମଧ୍ୟ ଧରିଛନ୍ତି ସେ ମ୍ୟାଡ଼ାମଙ୍କ ସାମ୍ନାରେ।
ଆମ ଏକ୍ସାଇଜ୍ ରେଡ଼୍ରୁ ଫେରିଲା ପରେ ଆମ ଷ୍ଟେସନରେ ରୀତା ଦାସ ଜିଲ୍ଲା ପରିଷଦ ଯିଏ ଅଛନ୍ତି ସେ ଆସିଥିଲେ। ସିଏ କିଛି ଲୋକଙ୍କୁ ନେଇକିନା ଆସିଲେ ଆଉ ସେଇଠି ଗଣ୍ଡଗୋଳ ଆରମ୍ଭ କଲେ। ସିଏ ଧମକ ଦେଲେ କି ମାନେ ଅଫିସକୁ ଜାଳିଦେବେ, ଇଏ କରିଦେବେ। ଆହୁରି ତାଙ୍କ ସହିତ ସିଏ ବହୁତ ଲୋକ ନେଇକିନା ଆସିଥିଲେ। ତ ସେଥିପାଇଁ ସିଏ ଚାହିଁଲେ କି ଆମ କଷ୍ଟଡ଼ିରେ ଯିଏ ଅଛନ୍ତି ଆକ୍ୟୁଜ୍ ଆମର କଳ୍ପନା ଗୋପ, ତାଙ୍କୁ ଛୁଡ଼େଇବା ପାଇଁ। କିନ୍ତୁ ଯାହାକି ତାଙ୍କ ପାଖରୁ ଭରପୁର ମାତ୍ରାରୁ ଆମକୁ ID liquor ମିଳିଥିଲା, ସେଥିପାଇଁ ଆମେ ତାଙ୍କୁ ଛାଡ଼ି ପାରିଲେ ନାହିଁ। ତ ଯେଉଁଥିପାଇଁ ସିଏ ଜବରଦସ୍ତି ତାଙ୍କୁ ଆମଠୁ ଟାଣା ଅଟରା କରି ନେବା ପାଇଁ ଚାହିଁଲେ।
ସେପଟେ କିନ୍ତୁ ବିଜେଡି ନେତ୍ରୀଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ସାଧାରଣ ଲୋକେ ସମାଲୋଚନା କରିଛନ୍ତି। ଜଣେ ଲୋକ ପ୍ରତିନିଧି ହୋଇ କିପରି ଚୋରା ମଦ ବେପାରୀଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ରୀତାରାଣୀଙ୍କ ଅଭିଯୋଗ ସତ ନା ଅବକାରୀ ବିଭାଗର କର୍ମଚାରୀଙ୍କ କଥା ସତ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସ୍ଥାନୀୟ ଲୋକେ ଜିଲ୍ଲା ପରିଷଦ ସଭ୍ୟାଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଜିଲ୍ଲା ପରିଷଦ ସଦସ୍ୟା ଜଣେ ମଦ ମାଫିଆଙ୍କ ପାଇଁ ଆସି ତ ତାଙ୍କର ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଫିସ ଭିତରେ ପଶି ଭଙ୍ଗାରୁଜା କରିବା ସହ ତାଙ୍କୁ ମାରପିଟ କରିବାଟା ଭାରି ଅଶୋଭନୀୟ, ନିନ୍ଦନୀୟ ଘଟଣା। ମୁଁ ତ ଗୋଟିଏ ଜିନିଷ କହିବି, ଇଏ ବାବୁ ନବୀନ ବାବୁଙ୍କ ସରକାର, ଏଇଟା ତାଙ୍କରି ବାଡ଼, ତାଙ୍କ ଫସଲ ଖାଉଛି।
ତାଳଚେରରୁ ମାନିଲ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।